ବିଜେଡିର ଏଟା ତ ସ୍ପଷ୍ଟ ଜଳଜଳ ହେଇକି ଦେଖାଯାଉଛି ବିପର୍ଯ୍ୟୟଟା।
ବିଜେଡିର ବିପର୍ଯ୍ୟୟ।
କଥାର ଯାହାର ଠିକ୍ ନାହିଁ, ସିଏ ଗୋଟେ କ'ଣ ନୂଆ ଓଡ଼ିଶା ଗଢ଼ିବ? ଆଉ ତାଙ୍କ ବିରୁଦ୍ଧରେ ଯିଏ କହିବ, ପାଣ୍ଡିଆନ ସାଙ୍ଗେ ସାଙ୍ଗେ ବାହାରି ତା ଆକ୍ସନ୍ ନେବ ନିଶ୍ଚିତ। ଏହା ଜଳ ଜଳ ହେଇକି ଦେଖାଯାଉଛି। ବିଜେଡ଼ି ତ ଜିତିଲା ନାହିଁ ନା, ଏବେ ଯେଉଁ ଭୋଟଟା ହେଲା ତାହା ପ୍ରମାଣିତ ହେଇଯାଇଛି।
ଆଉ ଗୋଟେ ବଡ଼ କଥା,
ତେଣୁ ଆମେ କାହିଁକି ଗୋଟେ ସେଇ ସଂଘର୍ଷ ଭିତରକୁ ଯିବା? କିନ୍ତୁ ଏମାନେ ଯେଉଁ ସମୟରେ ଯାହା କହିବା କଥା ମାନେ କହନ୍ତି ନା, ଯେଉଁ ସମୟରେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ। ତେଣୁ ତାର ପରିଣାମ ଭୋଗ କରିବା ପାଣ୍ଡିଆନ ବି। ଆଉ କ'ଣ କହିବି? ଆଉ କହିଲି ବିଜେପିର କେମିତି ହବ, ବିଜେଡିର।
ବିଜେଡିର ବିପର୍ଯ୍ୟୟ।
ଏଟା ତ ସ୍ପଷ୍ଟ ଜଳଜଳ ହେଇକି ଦେଖାଯାଉଛି ବିପର୍ଯ୍ୟୟଟା। ତାକୁ ଏଠି ବର୍ଣ୍ଣନା କରିବା କ'ଣ ଆବଶ୍ୟକ ରହିଛି? ଆପଣ ପଚାରିଲେ ବି ସେ ପଚାରୁନାହାନ୍ତି। ମୁଁ ତ ଗାଁ ଗହଳି ଚାରିଆଡ଼େ ଯାଉଛି, ବୁଲୁଛି। ଯାହା ସେ କହନ୍ତି କେବେ କରନ୍ତି କି? ନବୀନ ପଟ୍ଟନାୟକ ଯାହା କହିଛନ୍ତି କରିଛନ୍ତି କି? ତାର ପ୍ରମାଣ ରେକର୍ଡ଼ ଆପଣଙ୍କ ପାଖରେ ଅଛି। ମୋତେ ରାଜ୍ୟସଭାକୁ ପଠେଇବେ, କାହିଁ ପଠେଇଲେନି? କେତେଥର କେତେଥର କହିଛନ୍ତି, କାହିଁ ପଠେଇଲେନି? କଥାର ଯାହାର ଠିକ୍ ନାହିଁ, ସିଏ ଗୋଟେ କ'ଣ ନୂଆ ଓଡ଼ିଶା ଗଢ଼ିବ? ନବୀନ ବାବୁ କହିଲେ ତାଙ୍କ ଭାଷାରେ ସମୟ କହିବ ବୋଲି, ସେ ସମୟକୁ ଆମେ ଅପେକ୍ଷା କରିବୁ? ସିଏ ଏବେ ବି ଭାବୁଛନ୍ତି ସିଏ ମୁଖ୍ୟମନ୍ତ୍ରୀ, ଏବେ ବି ଭାବୁଛନ୍ତି ସେ ବସିଛନ୍ତି ଆଉ ସିଂହାସନରୁ ଯିବେ ନାହିଁ। ଆଉ ତାଙ୍କ ବିରୁଦ୍ଧରେ ଯିଏ କହିବ, ପାଣ୍ଡିଆନ ସାଙ୍ଗେ ସାଙ୍ଗେ ବାହାରି ତା ଆକ୍ସନ୍ ନେବ। ଆରେ ଭଗବାନ ଦେଖୁଛି କିଏ କ'ଣ କରୁଛି। ଓଡ଼ିଆ ଜାତି ତମେ ଯାହା କଲ ପାଣ୍ଡିଆନ, ଆଉ କାହିଁକି ଲାଜ ଲାଗୁନି?
ସିଏମ୍ ହାଙ୍ଗଓଭର।
ଇଏ ବି ଇଏ ସେ ହାଙ୍ଗଓଭର ଯାଇନି, ଇଏ ବି ତାକୁ ଛାଡ଼ୁନାହାନ୍ତି। କହିଲେ ମୁଁ ଛାଡ଼ିବି, ଧରିକି ରହ କର। ଆମେ ତ ତାଙ୍କରି ଯୋଗୁଁ ଛାଡ଼ିଲୁ, ଆଉ କହିବାର ନାହିଁ। ମୁଁ ବହୁତ କହିସାରିଲାଣି, ଭଲ ଲାଗେନି କହିବାକୁ। ଆପଣମାନଙ୍କୁ ସମ୍ମାନ ଦେବା ପାଇଁ କହିଦେଲି।
ଆଜ୍ଞା।